ପବିତ୍ର ଶ୍ରୀରାମ ନବମୀ ଅବସରରେ ସମ୍ବଲପୁରଠାରେ 2025 ମସିହାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଭବ୍ୟ ଧାର୍ମିକ ଓ ସାଂସ୍କୃତିକ ଶୋଭାଯାତ୍ରା ଚଳିତ ଥର ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ଏହି କ୍ରମରେ ସମ୍ବଲପୁରଠାରେ ପବିତ୍ର ଶ୍ରୀରାମ ନବମୀ ଉତ୍ସବକୁ ଚଳିତ ବର୍ଷ ମହାସମାରୋହରେ ପାଳନ କରାଯାଇଛି। ଶ୍ରୀରାମ ଜନ୍ମୋତ୍ସବ ସମିତି ସମ୍ବଲପୁର ପକ୍ଷରୁ ଶୁକ୍ରବାର ସନ୍ଧ୍ୟା ସମୟରେ ସ୍ଥାନୀୟ କ୍ଷେତରାଜପୁର ରେଳ ଷ୍ଟେସନ ସମ୍ମୁଖରୁ ସମିତିର ସବୁ ପଦାଧିକାରୀଙ୍କ ଉପସ୍ଥିତିରେ ଭବ୍ୟ ଶ୍ରୀରାମ ନବମୀ ଶୋଭାଯାତ୍ରା ଆରମ୍ଭ ହୋଇ ନଗର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଭକ୍ତି, ସଂସ୍କୃତି ଓ ଆଧ୍ୟାତ୍ମିକତାର ସମନ୍ୱୟର ଝଲକ ଦେଖିବାକୁ ମିଳିଥିଲା। ସମ୍ବଲପୁର ଜିଲ୍ଲା ସହିତ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଏବଂ ରାଜ୍ୟ ବାହାରୁ ଯଥା ଛତିଶଗଡ଼, ଶ୍ରୀକାକୁଲମ, ପଞ୍ଜାବ ଓ ହରିୟାଣାରୁ ସମୁଦାୟ 26ଟି ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା କ୍ଷେତରାଜପୁରସ୍ଥିତ ସମ୍ବଲପୁର ରେଳ ଷ୍ଟେସନ ସମ୍ମୁଖରୁ ଆରମ୍ଭ ହୋଇ ଫାର୍ମ ରୋଡ, ମୁଦିପଡ଼ା ଛକ, କୁଞ୍ଜେଲପଡ଼ା ଛକ, ସାନ ସଡ଼କ, ପଟ୍ଟନାୟକପଡ଼ା, ମହାନ୍ତିପଡ଼ା, ବୈଦ୍ୟନାଥ ଛକ, ଗୋଲବଜାର, ଲକ୍ଷ୍ମୀ ଟକିଜ ଛକ, ଭିଏସ୍ଏସ୍ ମାର୍ଗ ଦେଇ ଜିଲ୍ଲା ସ୍କୁଲସ୍ଥିତ ଶ୍ରୀରାମ ମନ୍ଦିରଠାରେ ମଧ୍ୟରାତ୍ରିରେ ପହଞ୍ଚିଥିଲା।